ଦେଖନ୍ତୁ, ଏଇଟା ଗୋଟେ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ବିଷୟ। ଯେତେ ଗୋଟେ ସର୍ଭିସରେ ଥାଇକି ପୁଣି ସିଭିଲ ସର୍ଭିସ୍ ପ୍ରିପାରେସନ୍ ହେବା, ଏଇଟା ତ ନିହାତି କଷ୍ଟ। କିନ୍ତୁ ସେଇ କାମ ଭିତରେ ସମୟ ବାହାର କରିକି ପୁଣି ନିଜକୁ ପ୍ରିପେୟାର କରିବା ମୋ ପାଇଁ ଟିକେ କଷ୍ଟ ଥିଲା। ତଥାପି ଯଦି ମନୋବଳ ଥିଲେ ଯାହା ବି ଅସମ୍ଭବ ବି ସମ୍ଭବ ହେବାର ସୁଯୋଗ ଅଛି।
ଆଜ୍ଞା, କେମିତି ପଢ଼ାପଢ଼ି କରୁଥିଲେ, କେତେ ଘଣ୍ଟା ପ୍ରିପାରେସନ୍ ପାଇଁ କରୁଥିଲେ ଆଉ ଏଇଟା କେଉଁ ନମ୍ବର ଇଏରେ ପାଇଛନ୍ତି ଆପଣ?
ମୋର ଏଇଟା ଥାର୍ଡ଼ ଆଟେମ୍ପ୍ଟ ଥିଲା। ଆଉ ଗତ ଦୁଇ ଆଟେମ୍ପ୍ଟ ମୁଁ 2022 ଏବଂ 23ରେ ବି ଦେଇଥିଲି। ଆଉ ମେନ୍ସରେ ମୋର କଟି ଯାଇଥିଲା ଦୁଇଥର ଯାକ। ଏଥର ମୁଁ ଗୋଟେ କ୍ୱାଲିଫାଏ କରିଥିଲି। ଆଉ ମୋର ପଢ଼ାପଢ଼ି ଖାସ୍ କରିକି ଏମିତି, ଆଉ ମୁଁ କୌଣସି ବୁକ୍ ଏମିତି ରିଫର୍ ତ କରୁନଥିଲି। ମୋର ଯାହା ବି ଥିଲା ଅନଲାଇନ୍ ୟୁଟ୍ୟୁବ୍ ମାଧ୍ୟମରେ ମୋର ସୋର୍ସ ଥିଲା। ଆଉ ୟୁଟ୍ୟୁବ୍ରେ ଯାହା ବି ମୋର ଡାଉଟ୍ ଥିଲା, ସବୁ ଥିଲା, ମୁଁ ୟୁଟ୍ୟୁବ୍ରୁ ହିଁ ସବୁ ପ୍ରିଣ୍ଟ ଆଉଟ୍ କାଢ଼ୁଥିଲି। ଆଉ ଯାହା ବି ଡାଟା ଥିଲା ସେଇ ଅନୁସାରେ ମୁଁ ଡାଟା ନୋଟ୍ସ କରୁଥିଲି। ଆଉ ସେ କରୁଥିଲା। ମୁଁ ଦିନକୁ ଖାସ୍ କରି ଏତିକି ଘଣ୍ଟା ମୁଁ କହିବିନି, ଆଉ ଯେବେ ବି ଟାଇମ୍ ମିଳୁଥିଲା ମୋତେ, ଘଣ୍ଟାଟେ ହେଉ କି 2 ଘଣ୍ଟା ମୁଁ ପଢ଼ୁଥିଲି। ଆଉ ମେନ୍ ହେଉଛି କ'ଣ, ଯେତେ ସମୟ ବି ପଢ଼ନ୍ତୁ, କନସେନ୍ଟ୍ରେସନ୍ ଦେଇକି ପଢ଼ନ୍ତୁ। ପୁରା କନସେପ୍ଟ ମୁଁ ବୁଝୁଥିଲି, ଯେଉଁଟା ବି ମୋତେ ବହୁତ ହେଲ୍ପଫୁଲ୍ ହେଉଥିଲା।
ଆଜ୍ଞା, ହେଲେ ଆପଣ ଆର୍ଆଇ ଥିଲେ ବେଶ କିଛି ଦିନ, ଆପଣ ବହୁତ ଲୋକଙ୍କ ପାଖକୁ ଯାଇଥିବେ, ଲୋକଙ୍କ ଅସୁବିଧା ସୁବିଧା ବୁଝିଥିବେ। ଏବେ ଯେତେବେଳେ ଓଏସ୍ ଅଧିକାରୀଟେ ହେବେ, ଲୋକଙ୍କ କେଉଁ ଅସୁବିଧା ଫାଷ୍ଟ ଦୂର କରିବା ପାଇଁ, ଯେବେ ଆପଣ ଚେୟାର ମିଳିବ, ଯେବେ ଆପଣ ଲୋକଙ୍କ ସେବା କରିବା ପାଇଁ ଆସିବେ, କେଉଁ ମୁଖ୍ୟ ମୁଦ୍ଦା ନେଇକି ତାଙ୍କୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ?
ଆଜ୍ଞା, ନିଶ୍ଚୟ। ଏଇଟା ମୁଁ ଏବେ ବର୍ତ୍ତମାନ ଯେଉଁ ଆର୍ଆଇ ଭାବରେ ଅଛି, ଏ ଫିଲ୍ଡ ଏକ୍ସପିରିଏନ୍ସରୁ ମୋତେ ଯାହା ମୁଁ ଅନୁଭବ କରିଛି କି ବହୁତ ଗରିବ ବା ଆମର ଏମିତି ଟ୍ରାଇବାଲ୍ ଏରିଆ ମାନଙ୍କରେ ଯେଉଁ ଲୋକମାନଙ୍କର ଯେଉଁ ନିରୀହତା ରହିଛି, ପ୍ରଥମେ ହେଲା ସେମାନଙ୍କ ପାଖକୁ ଯାଇକି କେମିତି ସେମାନଙ୍କୁ ଆମେ ଏଜୁକେଟ୍ କରାଇବା ବା କେମିତି ସରକାରର ଏମିତି ସ୍କିମ୍ ଗୁଡ଼ିକ ଅଛି ବା ସହାୟତା ଅଛି, ଏଇସବୁ ସେମାନଙ୍କୁ ନିଜକୁ ଯେମିତି ବୁଝେଇ ପାରିବା, ସେଇଟା ହେଲା ମୋର ମେନ୍ ଲକ୍ଷ୍ୟ ରହିଛି। ଯେମିତିକି ସରକାରର ବେନିଫିଟ୍ ସମସ୍ତେ ପାଇପାରିବେ ଏବଂ ସୋସାଇଟିକୁ ଆମେ ଗୋଟେ ଡେଭଲପ୍ କରିପାରିବା, ଏହା ମୋର ସ୍ୱପ୍ନ ରହିଛି ମୋର।
ଆଜ୍ଞା, କେବେ ଯାଇକି ପୁଣି ଜଏନିଂ କରିବା ବା ଟ୍ରେନିଂ କେବେ କ'ଣ ଆରମ୍ଭ ହେଉଛି?
ବର୍ତ୍ତମାନ ତ ଏପର୍ଯ୍ୟନ୍ତ କିଛି ବାହାରିନି। ଆଗକୁ ମେ ବି ସପ୍ତାହ 2 ସପ୍ତାହ ଭିତରେ ଆମର ସେଡ୍ୟୁଲଟା ବାହାରିବ। ତାପରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଲା ପରେ ଜଣାପଡ଼ିବ ଆମକୁ କେଉଁ ଡିପାର୍ଟମେଣ୍ଟ ଆଲର୍ଟ ହେଇଛି କ'ଣ ନାହିଁ, ତାପରେ ଯାଇକି ଜଏନ୍ କରିବ।
ୟା ପଛରେ କାହାର ଶ୍ରେୟ କାହାର ରହିଛି, କାହାର ମେହନତ ଅଧିକ ଥିଲା? ଆପଣ ତ ମେହନତ କରୁଛନ୍ତି, ୟା ପଛରେ ମେହନତ ପୁଣି ମୁଖ୍ୟ ଲୋକ।
ଆଜ୍ଞା, ବର୍ତ୍ତମାନ ମୁଁ ଏଇ ସମସ୍ତ ମୋର ଏଇ ଜର୍ଣ୍ଣିଟାକୁ ମୁଁ ସର୍ବପ୍ରଥମେ ମୁଁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ତତ୍ ସଙ୍ଗେ ସଙ୍ଗେ ମୋ ବିଶେଷ କରି ମୋ ଫ୍ୟାମିଲି ଆଉ ବିଶେଷ କରି ମୋ ୱାଇଫ୍ ମୋତେ ବହୁତ ଏନକରେଜ୍ କରିଛନ୍ତି ଯେ ଯେବେ ବି ମୁଁ ନିରାଶ ହେଇଯାଇଥିଲି ଗତ 2 ବର୍ଷ ମଧ୍ୟରେ, ଯେତେବେଳେ ମୁଁ ଡିସ୍କ୍ୱାଲିଫାଇ ହେଇଯାଇଥିଲି, ତ ମୋତେ ଲାଗିଲା ମୁଁ ଆଉ ଦେବିନି ବୋଲି। କିନ୍ତୁ ଫ୍ୟାମିଲିର ଗୋଟେ ସପୋର୍ଟ ରହିଲା ନିରନ୍ତର, ନାଇଁ ତୁ ଚାଲେ, ତୁ ଆଗକୁ ବଢ଼େ, ଆଉ କିଛି ହେବନି, ତୁ ପାଇବୁ ବୋଲି। ଆଉ ଖାସ୍ କରି ୱାଇଫ୍ର ପୁଣି ଘରେ ମଧ୍ୟ ବଡ଼ ଭାଇ ଆଉ ଦୁଇ ଭାଇ ଅଛନ୍ତି, ତାଙ୍କେ ବି ଏନକରେଜ୍ କରିଥିଲେ, ମା ବି ଏନକରେଜ୍ କରିଥିଲେ। ଆଉ ସେ ତା ସହିତ ମୋ ଫ୍ରେଣ୍ଡ ସର୍କେଲ୍ ମଧ୍ୟ ମୋତେ ଏନକରେଜ୍ କରିଥିଲେ ଯେ ଯାହା ବି ହଉ ଆଗକୁ ବଢ଼େ, ତୁ ନିଶ୍ଚୟ ପାଇବୁ ବୋଲି। ସେଇଟା ମୋତେ ବହୁତ ଏନକରେଜ୍ କରିଥିଲା ଏବଂ ମୁଁ ଏଇ ସମସ୍ତ ଡେଡିକେସନ୍ ମୁଁ ସେମାନଙ୍କୁ ସପୋର୍ଟ ମାନେ ତାଙ୍କୁ ମୁଁ ଦିଏ ମୋ ସଫଳ ରହସ୍ୟ ସବୁ।
ନିହାତି ଆଜ୍ଞା, ବହୁତ ଗୌରବର କଥା, ଯେହେତୁ ସେ ସୁଦାସ ମଣ୍ଡଳ ବି ଆମର ସବୁ ସର୍ବଶେଷ ସାନ ଭାଇ, ଆଉ ସିଏ ବର୍ତ୍ତମାନ ଏବେ ରେଭିନ୍ୟୁ ଡିପାର୍ଟମେଣ୍ଟ ଆର୍ଆଇ ଭାବରେ କାମ କରୁଛନ୍ତି। ତ ଗଲା 2024ରେ ପୋଷ୍ଟ ବାହାରିଥିଲା OPSC, ତ ଆପ୍ଲାଏ କରିଥିଲା। ପଢ଼ାପଢ଼ି ଅବଶ୍ୟ ସେମିତି କିଛି କୌଣସି କମ୍ପିଟେଟିଭ୍ ଯାଇନଥିଲା, ଏମିତି ଇନ୍ ସର୍ଭିସ୍ ଭିତରେ ଯେତେବେଳେ ସମୟ ପାଉଥିଲା ସେ ସମୟରେ ପଢ଼ାପଢ଼ି କରୁଥିଲା। ଆଉ ମଝିରେ ବି ଆମେ ତାଙ୍କୁ ବହୁତ ସପୋର୍ଟ କଲୁ ଯେ ଯେଉଁଟା ଆପ୍ଲାଏ କରୁଛୁ କନସେନ୍ଟ୍ରେସନ୍ ଦେଇକି ପଢ଼ାପଢ଼ି କର, କିଛିଟା ଆଉ ନୂଆ ପୋଷ୍ଟ ବାହାରିଲେ ଆଗକୁ କିଛିଟା ଅଫିସର ହେବାର ଗୋଟେ ଲକ୍ଷ୍ୟ ଯେଉଁ ରହିଛି ସେ ଲକ୍ଷ୍ୟକୁ ସକ୍ସେସ୍ ହେବା ନିମନ୍ତେ ନିଜକୁ ଚେଷ୍ଟା କର ବୋଲି ଆମେ ଉତ୍ସାହ ଦେଲୁ। ଆଉ ପରିବାର ସହିତ ମଧ୍ୟ ଯେହେତୁ ମା ବି ବହୁତ ତାଙ୍କୁ ଉତ୍ସାହ ଦେଲେ ସାନ ପୁଅ ହିସାବରେ। ଆଉ ଆମେ ବହୁତ ଖୁସି ସେ ଯେହେତୁ ବର୍ତ୍ତମାନ ଏବେ OPSC ପରଦିନ ରେଜଲ୍ଟ ବାହାରିଥିଲା 181 ର୍ୟାଙ୍କରେ ଆଉ ହାସଲ କରିଥିଲେ, ଏଇଟା ଗୋଟେ ସବୁଠୁ ଗୋଟେ ଗଜପତି ଜିଲ୍ଲା ପାଇଁ ବହୁତ ଗୋଟେ ଗୌରବର କଥା। ନିହାତି ଭାବରେ ପରିବାର ଭିତରେ କହିବାକୁ ଗଲେ ବାପା ତ 2013 ମସିହାରେ ଏକ୍ସପାର୍ଟ ହେଇଗଲେ, ସେଥି ଭିତରେ ଭାଇଙ୍କର ବି ଷ୍ଟଡି ଚାଲିଥିଲା। ଆଉ ବଡ଼ ଭାଇ ହିସାବରେ ମୁଁ ସେମାନଙ୍କୁ ବହୁତ ଏନକରେଜ୍ କଲି, ତ ସେମାନଙ୍କର ଦୁଃଖ କଷ୍ଟକୁ ଆଉ ମେହସୁସ ନ କରିବା ନିମନ୍ତେ ପ୍ରତ୍ୟେକ ହର କ୍ଷେତ୍ରରେ ସେମାନଙ୍କର ସମ୍ମୁଖରେ ମୁଁ ଛିଡ଼ା ହେଲି। ଆଉ ଷ୍ଟଡି ଲେଭେଲରେ ବି ତାଙ୍କୁ ପ୍ରୟାସ କଲି। ଆଉ ମା ବି ଆଉ ତାଙ୍କୁ ବହୁତ ଏନକରେଜ୍ କଲେ ଯେ ବାବା ସିନା ଚାଲିଗଲେ, ଆମେ ତ ଅଛୁ, ତୁମେ ଯେମିତି ତୁମର ଏମ୍ବିସନ୍ ଯେଉଁଟା ଅଛି ସେ ଏମ୍ବିସନ୍କୁ ସକ୍ସେସ୍ କରିବା ନିମନ୍ତେ ତୁମେ ପଢ଼ାପଢ଼ି କର ବୋଲି ଆମେ ପରିବାର ସହିତ ଆଉ ଆମେ ଏନକରେଜ୍ କଲୁ, ତାଙ୍କୁ କେବେ ବି ନିରାଶ ହେବାକୁ ଦେଇନୁ। ବହୁତ ଖୁସି ଆଜ୍ଞା, ମାନେ ଖୁସିର ସୀମା ନାହିଁ। ମାନେ ଏ ପରିବାର ଭିତରେ ଗୋଟେ ସାରା କମ୍ୟୁନିଟି ଭିତରେ ଗୋଟେ ଓଏସ୍ ଜଣେ ପାଇଛନ୍ତି ଆମ ଘର ପରିବାର ଭିତରେ ବହୁତ ଖୁସି। ଆଉ ପରିବାର ସହିତ ଖୁସି ହେବା ସହିତ ଆମର ଗୋଟେ ଗଜପତି ଜିଲ୍ଲାରେ ମଧ୍ୟ ଗୋଟେ ଗୌରବ ଅର୍ଜନ କରିଛନ୍ତି, ସେଇଟା ପାଇଁ ବହୁତ ଆମେ ଗୌରବାନ୍ୱିତ, ଖୁସି ଲାଗୁଛି।
ମୋର ତିନିଟା ପୁଅ। ବଡ଼ ପୁଅ ବର୍ତ୍ତମାନ ଏବେ ଫରେଷ୍ଟରେ କାମ କରୁଛନ୍ତି।
ଆଉ ମଝିଆଟା ଘରେ ଚାଷ କାମ କରୁଛନ୍ତି। ସାନଟା ଆରଆଇ କାମ କରିଥିଲେ, ବର୍ତ୍ତମାନ ଏବେ କଠିନ ପରିଶ୍ରମ କରିକି ଏବେ ସେ ଓଏସ୍ ପାଇଛନ୍ତି। କିନ୍ତୁ ତାଙ୍କ ବାପା ବହୁତ କଷ୍ଟରେ ପାଠ ପଢ଼େଇଲେ। ସେ 2013 ସାଲରେ ମୃତ୍ୟୁବରଣ କଲେ। ତାହିଁରେ ବହୁତ ଭାଙ୍ଗି ପଡ଼ିଥିଲୁ, ପିଲାମାନଙ୍କୁ କେମିତି ପାଠ ପଢ଼େଇବୁ ବୋଲିକି। ଏମିତି ମୋର ଆଶା ନଥିଲା ଏମାନେ ଏମିତି ପାଠ ପଢ଼ିବେ, ମଣିଷ ହେବେ ବୋଲି ଭାବିନଥିଲି। କିନ୍ତୁ ତାଙ୍କର ଚେଷ୍ଟା ଲାଗି ଏବେ ସେମାନେ ବାପାଙ୍କର ମୃତ୍ୟୁବରଣ ପରେ ବହୁତ କଠିନ ପରିଶ୍ରମ କରି ପାଠ ପଢ଼ିକି ଏବେ ବର୍ତ୍ତମାନ ସେ ଓଏସ୍ ପାଇଲେ। ସେଟା ପାଇଁ ମୋ ମା ହିସାବରେ ବହୁତ ଖୁସି, ପରିବାର ସମସ୍ତେ ଆମେ ବହୁତ ଖୁସିରେ ଅଛୁ।